ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ବିଷୟଟିକୁ ଆମେ ଆଜି ପଢ଼ିବା। ସେଇଥିରେ ଋତୁ ବିଷୟରେ ଅଛି, ଆମେ ଆଲୋଚନା କରିବା। ବର୍ତ୍ତମାନ ଏଇ ଫାଷ୍ଟ ପାରାଗ୍ରାଫଟି ପଢ଼ିବା। ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚାଟିଏ ଅଛି। ବଗିଚାଟିର ନାନା ଜାତିରେ ଫୁଲ ଫଳ ରହିଛି। ହଁ, ବଗିଚାଟିରେ ନାନା ଜାତିର ଫୁଲ ଫଳ ଗଛରେ ପୁରା ପୂର୍ଣ୍ଣ ହୋଇ ରହିଛି। ରୋଷେଇ କରିବା ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପନିପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଯାଇଛନ୍ତି। ପିଲାମାନଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଛନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ତାହେଲେ ଦେଖ, ଏଇଠି ଜେଜ ସମସ୍ତଙ୍କୁ ପଚାରିଛନ୍ତି ପିଲାମାନଙ୍କୁ, ତୁମକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ ବୋଲି ତାଙ୍କୁ ପଚାରିଛନ୍ତି। ତାହେଲେ ପିଲାମାନେ, ଆମେ ସେଇ ଋତୁ ବିଷୟରେ ଆମେ ଆଜି ପଢ଼ିବା। ଦେଖ, ଏଠି 12 ମାସ ଓ 6 ଋତୁର ନାମ ଲେଖା ହେଇଛି। ଆମେ ତାକୁ ପଢ଼ିବା, ଦେଖିବା, ଜାଣିବା 12 ମାସର ନାମ ଆଉ ଋତୁମାନଙ୍କର ନାମ ଏଇ ଗୀତ ମାଧ୍ୟମରେ ଲେଖାଯାଇଛି। ଦେଖ, ପଢ଼ିବା 12 ମାସ ଓ 6 ଋତୁର ନାମ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। 12 ମାସର କଥା ହିଁ ହେଜ ବାଳକେ ମନ ଦେଇ। ତାହେଲେ ଆମର ଗ୍ରୀଷ୍ମରେ କେଉଁ କେଉଁ ମାସ ଆସୁଛି ନା, ଆମର ଋତୁ 6ଟି। ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଏଠି ଆସିଛି, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ। ଏଇଭଳି ଆମର 6ଟି ଋତୁ। 6ଟି ଋତୁରେ କେଉଁ କେଉଁ ମାସ ସବୁ ରହିଛି ଦେଖ। ଗ୍ରୀଷ୍ମ ଋତୁରେ ବୈଶାଖ ଆଉ ଜ୍ୟେଷ୍ଠ ମାସ ରହିଛି। ବର୍ଷା ଋତୁରେ ଆଷାଢ଼ ଆଉ ଶ୍ରାବଣ ମାସ ରହିଛି। ଭାଦ୍ରବ ଓ ଆଶ୍ୱିନ ଶରତ ଋତୁରେ ରହିଛି। ହେମନ୍ତ ଋତୁରେ କାର୍ତ୍ତିକ ଓ ମାର୍ଗଶିର ମାସ ରହିଛି। ଶୀତ ଋତୁରେ ପୌଷ ଆଉ ମାଘ ମାସ ରହିଛି। ବସନ୍ତ ଋତୁରେ ଫାଲ୍ଗୁନ ଓ ଚୈତ୍ର ମାସ ରହିଛି। ତାହେଲେ ଏଇଭଳି ଆମର 12 ମାସର କଥା ଆଉ 6 ଋତୁର ନାମକୁ ପିଲାମାନେ ଆମେ ଆଜି ଜାଣିଲେ। ତାହେଲେ ଦେଖ, ଆଉ ଗୋଟିଏ ପାରାଟି ମୁଁ ପଢ଼ୁଛି। ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆଧୋଇ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ତାହେଲେ ପିଲାମାନେ, ମୁଁ ତୁମକୁ ଏକ ଫଟୋଚିତ୍ର ଦେଖାଉଛି। ଏହା ଏକ ବର୍ଷା ଋତୁର ଫଟୋଚିତ୍ର। ଦେଖ, ପିଲାଟି କିଭଳି ବର୍ଷାରେ ଛତା ଧରିକି ବାହାରକୁ ବାହାରିଛି। ହଁ, ଏହି ଋତୁ ପାଇଁ, ଏହି ବର୍ଷା, ଏହି ଋତୁ ପାଇଁ, ହଁ, ପୃଥିବୀରେ ଆମର ବର୍ଷା ହୋଇଥାଏ। ତାହେଲେ ବର୍ଷା କିପରି ହୁଏ? ବର୍ଷା କିପରି ହୁଏ? ତାହେଲେ ଖରାଦିନେ ଉତ୍ତପ୍ତ ସୂର୍ଯ୍ୟ କିରଣ ନଈନାଳ, ପୋଖରୀ, ଗାଡ଼ିଆରେ ପାଣି ବାଷ୍ପ ହୋଇ ଆକାଶକୁ ଉଠି ଯାଇଥାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଆକାଶରେ ଭାସୁଥାଏ ଏବଂ ସେହି ମେଘଖଣ୍ଡରୁ ବର୍ଷା ହୋଇଥାଏ।
ବର୍ଷା ଦିନେ ଆଉ କ'ଣ ହେଇଥାଏ ନା, ବର୍ଷା ଦିନେ ଚାରିଆଡ଼େ କୂଅ, ପୋଖରୀ, ନଦୀ, ନାଳ ସବୁ ଚାରିଆଡ଼େ ପୂର୍ଣ୍ଣ ହୋଇକି ରହିଥାଏ। ଆଉ ବର୍ଷା ଋତୁ ଚାଷବାସ ପାଇଁ ମଧ୍ୟ ସହାୟକ ହୋଇଥାଏ। ପିଲାମାନେ, ବର୍ଷା ଦିନେ କେଉଁ ସବୁ ଫଳ ପନିପରିବା ସବୁ ମିଳେ? ଫଳ ମଧ୍ୟରେ ଆମର ଅଛି ଜାମୁକୋଳି, ଲିଚୁକୋଳି, ଆତ, ଡାଳିମ୍ବ, କମଳା, ସେଓ, ମକା, ପିଜୁଳି, କାକୁଡ଼ି ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାଏ। ପନିପରିବା, ସେଇଭଳି ପନିପରିବା ମଧ୍ୟ କ'ଣ ସବୁ ମିଳେ ବର୍ଷା ଦିନିଆ ପନିପରିବା? ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ, ଝୁଡ଼ୁଙ୍ଗ ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାଏ। ଧାନ ମଧ୍ୟ ଏହି ସମୟରେ ଚାଷ କରାଯାଇଥାଏ। ପିଲାମାନେ, ଇଏ ତ ଆମର ଥିଲା ବର୍ଷା ଋତୁର ବିଷୟରେ। ଏବେ ଆମେ ଜାଣିମା ଏଇ ବିଷୟରେ ଥିବା କିଛି ଲିଙ୍ଗ ପରିବର୍ତ୍ତନ ଆମେ ଆଜି ଜାଣିବା, ପଢ଼ିବା। ଦେଖ, ଯେପରି ନାତିରୁ ନାତୁଣୀ, ପୁଅରୁ ଝିଅ, ସେହିପରି କ'ଣ ହେବ ଦେଖିବା। ଯେପରି ନାତିରୁ ନାତୁଣୀ, ପୁଅରୁ ଝିଅ, ସେହିପରି ଦେଖିବା ଆମେ କିଛି ଶବ୍ଦ। ସେହିପରି ଅଜାରୁ, ଭାଇରୁ, ମଉସା, ଶିକ୍ଷକ, ମାମୁଁ, ପିଉସା, ଆଉ ରାଜା। ଏଇଭଳି ଆମେ ଲିଙ୍ଗ ପରିବର୍ତ୍ତନ ଜାଣିବା। ନାତିରୁ ନାତୁଣୀ, ପୁଅରୁ ଝିଅ, ଅଜାରୁ ଆଈ, ଅଜାରୁ ଆଈ, ଭାଇରୁ ଭଉଣୀ, ମଉସାରୁ ମାଉସୀ, ଶିକ୍ଷକରୁ ଶିକ୍ଷିକା ବା ଶିକ୍ଷୟିତ୍ରୀ, ମାମୁଁରୁ ମାଇଁ, ପିଉସା ପିଉସୀ, ରାଜାରୁ ରାଣୀ। ଏଇଭଳି ଆମେ ଲିଙ୍ଗ ପରିବର୍ତ୍ତନ ବିଷୟରେ ଜାଣିଲେ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା, ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ନୂଆ ପାଠ ପଢ଼ିବା। ରହୁଛି।